ବନ୍ଧୁଗଣ ଦେଖନ୍ତୁ, ଇଏ ଆର୍ଟିକିଲ ଆପଣଙ୍କର ପବ୍ଲିଶ ହେଇଛି ଆଜିର ପ୍ରମେୟ ନ୍ୟୁଜ୍ ପେପରରେ। କେଉଁଥିପାଇଁ ନା ଆପଣଙ୍କର ଯେଉଁ 20,000 ଜୁନିୟର ଟିଚର ଭେକେନ୍ସି ଆସୁଛି ତା ସମ୍ପର୍କରେ ରହିଛି। ତ ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିବା। ତ ଆପଣଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡିଟେଲ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ୟୁଟ୍ୟୁବରେ ଏବେ ହିଁ ସର୍ଚ୍ଚ କରନ୍ତୁ "Junior Teacher Planning Video by Laxmidhar sir"। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ ଭିଡ଼ିଓ ବନେଇ ଦେଇଛି କେମିତି ଆପଣ ଇଜିଲି 120+ ସ୍କୋର ଆପଣ କରିପାରିବେ। ସିଲାବସ୍ ଆପଣଙ୍କର both primary, upper primary, arts ଆଉ ସାଇନ୍ସ ପିଲାଙ୍କର ଅଲରେଡ଼ି 20 ଥର ଆପଣଙ୍କର ସିଲାବସ୍ କଭରେଜ କରିଦିଆହେଇଛି। ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁ କ୍ଲାସ୍କୁ ଆପଣ ଦେଖିପାରିବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ଆଜିର ପ୍ରମେୟ ନ୍ୟୁଜ୍ ପେପର ପେଜ୍ ନମ୍ବର 12କୁ ଆପଣ ଯିବେ, ପେଜ୍ ନମ୍ବର 12ରେ ଆପଣ ଦେଖିପାରିବେ ଏଇଟା ଆପଣଙ୍କର ଆର୍ଟିକିଲଟି ପବ୍ଲିଶ ହେଇଛି, ଚଳିତ ମାସରୁ ସ୍କିମେଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ତ ଏଥିରେ ଆପଣଙ୍କର କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଟୋଟାଲ ଭେକେନ୍ସି ଆମର 20,000। ତାର ସିଲାବସ୍ ସମ୍ପର୍କରେ, ତାର ଦେଖନ୍ତୁ ନୋଟିଫିକେସନ୍, ଗାଇଡଲାଇନ୍, ଡକୁମେଣ୍ଟ ଲିଷ୍ଟ, ଏହା ସମ୍ପର୍କରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଇଛି। ଏବେ କିଛି କିଛି ଜିନିଷ ଏଥିରେ ଡିସ୍କସନ୍ ଆମେ କରିବା। ଦେଖନ୍ତୁ କ'ଣ ଲେଖା ହେଇଛି, ଠିକ୍ ଅଛି। ତ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ କରାଯିବ। ଏଥିପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କେମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଏଥିରେ କିଛି ନୂଆ ଜିନିଷ ନାହିଁ, ପୂର୍ବରୁ ବି ସେମିତି ହିଁ ଆପଣଙ୍କର ଦିଆଯାଉଥିଲା, ଏବେ ବି ଆପଣଙ୍କର ସେମିତି ହିଁ ଯିବ। କ'ଣ କରିବ, କଣ୍ଟ୍ରାକ୍ଚୁଆଲ ତ ଆପଣଙ୍କର ପ୍ରାଇମେରୀରୁ ଆପଣଙ୍କର ହଟୁନି ଆଉ, ଠିକ୍ ଅଛି। ତ ନିଯୁକ୍ତି ପ୍ରକ୍ରିୟା ନେଇ ଆସନ୍ତା ସପ୍ତାହ, ମାନେ ନେକ୍ସଟ ୱିକ୍ କହିଲେ ଏଇ ୱିକ୍ରେ, ମାନେ ଯେଉଁ ଅପକମିଂ ୱିକ୍ରେ, ଅପକମିଂ ୱିକ୍ଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। କେଉଁଥିପାଇଁ କହିଲେ ଏଇ ଅପକମିଂ ୱିକ୍ରେ ଆପଣଙ୍କର ପିଓ ପରୀକ୍ଷାର ରେଜଲ୍ଟ ବି ଆପଣଙ୍କର ପବ୍ଲିଶ ହେବ, ହାଇସ୍କୁଲ ଟିଚର ମେନ୍ସ ଏକ୍ଜାମ୍ ଆପଣଙ୍କର ହେବ, ରାଇଟ୍। ବହୁତ ଜିନିଷ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ରହିଛି ଏଇ ୱିକ୍ଟା, ଠିକ୍ ଅଛି। ତ ନିଯୁକ୍ତି ପ୍ରକ୍ରିୟା ନେଇ ଆସନ୍ତା ସପ୍ତାହ ମଧ୍ୟରେ ବିଜ୍ଞପ୍ତି ଜାରି ହେବ। ନେକ୍ସଟ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ବାହାରିବ ଆଉ ଏଇ ମାସରୁ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତ ନେକ୍ସଟ ୱିକ୍ରୁ ହିଁ ସେ କହୁଛନ୍ତି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣମାନେ କରିପାରିବେ। କେଉଁ ୱେବସାଇଟ୍ରେ? ଓସେପାର ୱେବସାଇଟ୍ରେ ଆପଣ କରିପାରିବେ। ଏବଂ ଆପଣଙ୍କର ଯେଉଁ ପରୀକ୍ଷା ହେବ ଅନଲାଇନ୍ ମୋଡ଼୍ରେ ହେବ, ତାକୁ EDCIL limited ଆପଣଙ୍କର କଣ୍ଡକ୍ଟ କରିବ, ଠିକ୍ ଅଛି। ଏଥିରେ କିଛି ନାହିଁ। ଭେକେନ୍ସି ଦୁଇ ପ୍ରକାର ଆପଣଙ୍କର ରହିଛି, ପ୍ରାଇମେରୀ ଆଉ ଆପଣଙ୍କର ଆପାର ପ୍ରାଇମେରୀ ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି। ଯଦି ଆପଣ ସିଟି କରିଛନ୍ତି +3 ସହିତ CT, then both primary, upper primary apply କରିପାରିବେ, କିନ୍ତୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ, ମାନେ ପ୍ରାଇମେରୀ 1 ନମ୍ବରରେ କି ଆପାର ପ୍ରାଇମେରୀ 2 ନମ୍ବରରେ। ଯେଉଁମାନେ ଖାଲି ବିଏଡ଼୍ କରିଛନ୍ତି ସେମାନେ ଆପଣଙ୍କର ଆପାର ପ୍ରାଇମେରୀ ଆପଣଙ୍କର ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଆପଣଙ୍କର ସ୍ପେଶାଲ ବିଏଡ଼୍ ସେମାନେ ବି ଖାଲି ଆପାର ପ୍ରାଇମେରୀ, ଆଉ ପ୍ରାଇମେରୀ ଖାଲି ଆପଣଙ୍କର ସିଟି ପିଲାମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। ଏବେ NIOS କଥା ଦେଖନ୍ତୁ। NIOS ଆପଣ ଯଦି SMEକୁ କଲ୍ କରିବେ ନା, NIOS eligible ସେମାନେ କହିବେ, ଆଉ SME ଯାହା କହିବ ସେଇଟା ହିଁ ଆପଣଙ୍କର ଫାଇନାଲ୍। ତ ଆପଣମାନେ ନିଜେ ନିଜେ କଲ୍ କରିକି ପଚାରି ପାରନ୍ତି, ଠିକ୍ ଅଛି। ନିଯୁକ୍ତି ପରେ ଏହି ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲା ପରିଷଦ ଅଧୀନରେ ରହିବେ। ଏଥିରେ କିଛି ଅସୁବିଧା ନାହିଁ ବାଗେରା ବାଗେରା। ଦେଖନ୍ତୁ, 30 ଦିନ ପରେ ଆପଣଙ୍କୁ ଯଦି ଦରକାର ପଡ଼େ ଆପଣଙ୍କୁ କାଢ଼ି ଦେଇପାରିବେ, ବଟ୍ କାଢ଼ାଯାଏ ନାହିଁ। ଆପଣ ଏପର୍ଯ୍ୟନ୍ତ ଶୁଣିଛନ୍ତି 2001 ପରେ ପରେ ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର ପୋଷ୍ଟିଂ ମିଳୁଥିଲା, କାହାରିକୁ ବି ଆପଣଙ୍କର କାଢ଼ା ହେଇଛି ଆପଣ ଶୁଣିଛନ୍ତି? କାଢ଼ା ହୁଏନି, ଠିକ୍ ଅଛି। କାହିଁକି ନା ଏକରେ ସାଲେରୀ ଆପଣଙ୍କର କମ୍ ବଗେରା ବଗେରା, ଠିକ୍ ଅଛି, ଛାଡ଼ନ୍ତୁ। ଏବେ ଦେଖନ୍ତୁ ଗୋଟେ ଜିନିଷ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ସେ ଜିନିଷଟା ହିଁ ଆପଣଙ୍କର ବୁଝିବା ନିହାତି ଜରୁରୀ। ସିଲେକ୍ସନ୍ କେମିତି ହେବ, ମେନ୍ ଜିନିଷ ହେଉଛି ସେଇଟା। ଓସେପା ପକ୍ଷରୁ ଆସନ୍ତା ସପ୍ତାହରେ ଜାରି ହେବାକୁ ଥିବା ବିଜ୍ଞପ୍ତିରେ ଫର୍ମ ଆବେଦନ ତାରିଖ, ଆବେଦନ କରିବାର ଶେଷ ତାରିଖ, ଜିଲ୍ଲାୱାରୀ ପଦବୀ ଖାଲି ତଥ୍ୟ, ପରୀକ୍ଷା ସିଲାବସ୍, ଦରମା ତଥ୍ୟ, ପ୍ରାର୍ଥୀଙ୍କ ଯୋଗ୍ୟତା, ବୟସ ସୀମା, ସଂରକ୍ଷଣ, ସିଲେକ୍ସନ୍ ପ୍ରକ୍ରିୟା ଆଦି ପ୍ରକାଶିତ ହେବ। ମାନେ ନେକ୍ସଟ ୱିକ୍ରେ ଆପଣଙ୍କର ମାନେ ପ୍ରକାଶିତ ହେବ କହୁଛି, ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରକ୍ରିୟାରେ ପ୍ରଥମ ମାଷ୍ଟର ଲିଷ୍ଟ ପ୍ରକାଶିତ ହେବ, ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ କରାଯିବ, ଜିଲ୍ଲାୱାରୀ ଓ କ୍ୟାଟେଗୋରୀ ଅନୁଯାୟୀ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ। ଏଇଟା ଗୋଟେ ଆପଣଙ୍କର ଏଇଟା ଗୋଟେ ଆପଣଙ୍କର କ'ଣ କହିବେ, ଏହାପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ପରେ ଜିଲ୍ଲାୱାରୀ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଓ ଅନୁମୋଦନ ପ୍ରସ୍ତୁତ କରାଯିବ। ଏହାପରେ ଜିଲ୍ଲାୱାରୀ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଠିକ୍ ଅଛି। ତ ଆପଣମାନେ ପ୍ରାୟତଃ ଯାଇଥିଲେ, ଆପଣମାନେ ହିଁ ଯାଇଥିଲେ ନା ଓସେପା ପାଖକୁ, SME ପାଖକୁ ଆପଣମାନେ ଯାଇଥିଲେ, ଆଉ ସେଇଠି ଆପଣମାନେ ବୁଝିକି ଆସିଛନ୍ତି। ସେମାନେ ତ ଆପଣଙ୍କୁ କହିଥିଲେ ଯେ ସିଲେକ୍ସନ୍ କେମିତିକା ହେବ ଆପଣଙ୍କର ଷ୍ଟେଟ୍ ୱାଇଜ୍, ମାନେ ଯେତିକି ଆମ ରାଜ୍ୟରେ ଟୋଟାଲ ଆପଣଙ୍କର 20,000 ପିଲାଙ୍କୁ ନିଆଯିବ। ମାନେ ଧରାଯାଉ ଏସ୍ଟିରେ ଆପଣଙ୍କର ଏତିକି, ମାନେ ପୁରା ଅଲ୍ ଓଡ଼ିଶାରୁ ST ଏତିକି। ଏମିତି ନୁହେଁ ଯେ ଏଇ ଜିଲ୍ଲାରୁ ଆପଣଙ୍କର ଏତିକି ହିଁ, ମାନେ ଏତିକି ହିଁ ସେଇ ଜିଲ୍ଲାର ପାଇବେ, ସେମିତି ନୁହେଁ। ଆପଣମାନେ ବୁଝିବା ପାଇଁ ଯାଇଥିଲେ ଯେ ଷ୍ଟେଟ୍ ସିଲେକ୍ସନ୍ ଆପଣଙ୍କର ହେବ, ଠିକ୍ ଅଛି। କିନ୍ତୁ ବୋଧେ ପେପର ବାଲା ଆପଣଙ୍କର ଠିକ୍ସେ ବୁଝି ନାହାନ୍ତି, ସେ ଆପଣଙ୍କର ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେନସନ୍ କରିଦେଇଛନ୍ତି, ଠିକ୍ ଅଛି। ତେଣୁ କରିକି ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ ୱିକ୍ରେ ତ ଆପଣଙ୍କର ପବ୍ଲିଶ ହେବ ହିଁ ହେବ, ଆପଣମାନେ ଦେଖିପାରିବେ। ତ ଆପଣ କାଇଣ୍ଡଲି ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। କେମିତି ସିଲେକ୍ସନ୍ ହେବ ଦେଖ, ଧରାଯାଉ ଟୋଟାଲ ଭେକେନ୍ସି ଆପଣଙ୍କର 20,000, ଠିକ୍ ଅଛି, ଗଲା। ଏବେ ଲେଖା ହେଇଥିବ ନା ୟୁଆର୍ରେ ଆପଣଙ୍କର ଏତିକି, ଏସ୍ଟିରେ ଆପଣଙ୍କର ଏତିକି, ଏସ୍ସିରେ ଏତିକି, SEBCରେ ଆପଣଙ୍କର ଏତିକି, ଏମିତି ଲେଖା ହେଇଥିବ। ଯେଉଁ ତ ଆପଣ ଭାବିବେନି ଯେ ଏଇଟା ଦେଖନ୍ତୁ, ଏଇଥିରେ ଲେଖିଛି ଗୋଟେ ବହୁତ ଅଲଗା ଜିନିଷ, ବଟ୍ ଆପଣମାନେ ଯେଉଁ ଯାଇଥିଲେ ସେଥିରେ ଆପଣଙ୍କୁ ସେମାନେ ବୁଝେଇଛନ୍ତି ଯେ ସେ କହିଛନ୍ତି ପରା ଆପଣଙ୍କୁ ଯେ ଏସ୍ଟିରେ ଧରାଯାଉ ଆପଣଙ୍କର ରହିଛି, ଧରାଯାଉ ଏକ୍ଜାମ୍ପଲ୍ କହୁଛି, ଧରାଯାଉ ଆପଣଙ୍କର 8,000 ରହିଛି ଧରାଯାଉ, ତ ଅଲ୍ ଓଡ଼ିଶାରୁ 8,000 ପିଲା ଆପଣଙ୍କର ଏସ୍ଟିରେ ପାଇବେ। ଏମିତି ନୁହେଁ ଧରାଯାଉ ମୟୂରଭଞ୍ଜରେ ଆପଣଙ୍କର 20ଟା ST, ତାମାନେ ଖାଲି ମୟୂରଭଞ୍ଜରୁ ଖାଲି 20ଟା ହିଁ ST ଆପଣଙ୍କର ପାଇବେ, ଏମିତି ନୁହେଁ। ତ ଆପଣଙ୍କର ଅଲ୍ ଓଡ଼ିଶାରୁ 8,000 ଆପଣଙ୍କର ST ଆପଣଙ୍କର ପାଇବେ। ତାପରେ ସେମାନେ କେଉଁ ଡିଷ୍ଟ୍ରିକ୍ଟକୁ ଆପ୍ଲାଏ ପ୍ରିଫରେନ୍ସ ଦେବେ ସେ ଅନୁସାରେ ଆପଣଙ୍କର ହେବ ଆଉ, ଠିକ୍ ଅଛି। ତ ଏଥିରେ ଅଲଗା ଜିନିଷ ଲେଖା ହେଇଛି, ଆପଣ ୱେଟ୍ କରନ୍ତୁ, ନେକ୍ସଟ ୱିକ୍ରେ ଆପଣଙ୍କର ପବ୍ଲିଶ ହେବ ଫୁଲ୍ ନୋଟିଫିକେସନ୍। କାଇଣ୍ଡଲି ପଢ଼ାପଢ଼ି କରନ୍ତୁ, ଯେଉଁଦ୍ୱାରା କି ଆପଣମାନେ ବେନିଫିଟେଡ଼ ରହିବେ। ସବୁ ଡକୁମେଣ୍ଟକୁ ରେଡ଼ି କରିକି ରଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ରଖିବେ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ବନେଇ ଦେଇଛି, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.